ହାଏ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବେ। ପିଲାମାନେ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଭୂଗୋଳ ବହିର ଅର୍ଥନୈତିକ ପାଠର ଦାରିଦ୍ର୍ୟ ବିଷୟରେ। ଆମେ 30ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରିବା, ଯାହାକି ଆମର SI 2 exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ, ୟା ପୂର୍ବରୁ ଆମେ ଭୂଗୋଳର SI 2 exam ପାଇଁ ଯେଉଁ ପାଠ ଗୁଡ଼ିକ ଆବଶ୍ୟକ, ସେ ପାଠର ଆମେ ସବୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରିଛନ୍ତି। ଏ ଭିଡ଼ିଓରେ ଡେସ୍କ୍ରିପସନ୍ରେ ଭୂଗୋଳର କୃଷି, ବିନିର୍ମାଣ ଉଦ୍ୟୋଗ, ପରିବହନ ଓ ଯୋଗାଯୋଗ, ଜଳବାୟୁ ଜନିତ ବିପତ୍ତି ଓ ପରିଚାଳନା, ଏ ପାଠ ଗୁଡ଼ିକର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ର ଲିଙ୍କ୍ ମୁଁ ଦେଇଦେବି। ତ ଲିଙ୍କ୍କୁ କ୍ଲିକ୍ କରି ତୁମେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ଯେଉଁମାନେ ଚ୍ୟାନେଲକୁ ପ୍ରଥମେ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ତୁମର ସାଙ୍ଗମାନଙ୍କୁ ସେୟାର କରିବେ। ତ ପିଲାମାନେ, ଆରମ୍ଭ କରିବା ଆଜିର କ୍ୱେଶ୍ଚିନ୍ ଆନ୍ସର କାର୍ଯ୍ୟକ୍ରମ। 1 ନମ୍ବର ପ୍ରଶ୍ନ ଦେଇଛୁ, ଉନ୍ନତି, ଜୀବନ ଧାରଣର ଦକ୍ଷତା ବୃଦ୍ଧି ଓ ସର୍ବନିମ୍ନ ମୌଳିକ ଆବଶ୍ୟକତାର ଅକ୍ଷମତାକୁ କ'ଣ କୁହାଯାଏ? ଅପସନ୍ ଏ ଦେଲା ଅଭାବ, ବି ଦେଲା ଦାରିଦ୍ର୍ୟ, ସି ଦେଲା ପୁଷ୍ଟିହୀନତା, ଡି ଦେଲା ଅନୁନ୍ନତ ଅବସ୍ଥା। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଦାରିଦ୍ର୍ୟ। 2 ନମ୍ବର ପ୍ରଶ୍ନ ଦେଇଛି, ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକଙ୍କର ଦୈନିକ ମୁଣ୍ଡ ପିଛା କେତେ କ୍ୟାଲୋରି ଆବଶ୍ୟକ? ଅପସନ୍ ଏ ଦେଲା 2400, ବି ଦେଲା 2600, ସି ଦେଲା 2100, ଡି ଦେଲା 2300। ତ ରାଇଟ୍ ଆନ୍ସର ହେଉଛି ପିଲାମାନେ ଅପସନ୍ ଏ, 2400 କ୍ୟାଲୋରି। 3 ନମ୍ବର ପ୍ରଶ୍ନ ଦେଇଛି, ଷଷ୍ଠ ପଞ୍ଚବାର୍ଷିକ ଯୋଜନାର ପ୍ରାକାଳରେ ସହରାଞ୍ଚଳ ପାଇଁ କେତେ ଟଙ୍କା ଧାର୍ଯ୍ୟ କରାଯାଇଥିଲା? ଅପସନ୍ ଏ ଦେଲା 65 ଟଙ୍କା, ବି ଦେଲା 70 ଟଙ୍କା, ସି ଦେଲା 75 ଟଙ୍କା, ଡି ଦେଲା 80 ଟଙ୍କା। ତ ରାଇଟ୍ ଆନ୍ସର ହେବ ପିଲାମାନେ ଅପସନ୍ ସି, 75 ଟଙ୍କା। 4 ନମ୍ବର ପ୍ରଶ୍ନ ଦେଇଛି, ଦୁଇ ଜଣ ବ୍ୟକ୍ତିଙ୍କର ଆୟର ବୈଷମ୍ୟକୁ ମୁଖ୍ୟତଃ କ'ଣ କୁହାଯାଏ? ଅପସନ୍ ଏ ଦେଲା ଚରମ ଦାରିଦ୍ର୍ୟ, ବି ଦେଲା ଆପେକ୍ଷିକ ଦାରିଦ୍ର୍ୟ, ସି ଦେଲା ସର୍ବାଧିକ ଦାରିଦ୍ର୍ୟ, ଡି ଦେଲା ଗଣ ଦାରିଦ୍ର୍ୟ। ତ ରାଇଟ୍ ଆନ୍ସର ହେଉଛି ପିଲାମାନେ ଅପସନ୍ ବି, ଆପେକ୍ଷିକ ଦାରିଦ୍ର୍ୟ। 5 ନମ୍ବର କ୍ୱେଶ୍ଚିନ୍ ଦେଇଛି, କେଉଁ ପଞ୍ଚବାର୍ଷିକ ଯୋଜନା ଅନୁଯାୟୀ ଗ୍ରାମାଞ୍ଚଳରେ ଜଣେ ଲୋକର ମୁଣ୍ଡ ପିଛା ମାସିକ ବ୍ୟୟ 65 ଟଙ୍କା ଥିଲା? ଅପସନ୍ ଏରେ ପିଲାମାନେ କ'ଣ ଦେଇଛି ଜଣାପଡ଼ୁନି, ବୋଧେ ଏଇଟା ପଞ୍ଚମ ଲେଖା ହେଇଥିଲା। ବି ଦେଇଛି ଷଷ୍ଠ, ସି ଦେଲା ସପ୍ତମ, ଡି ଦେଲା ଅଷ୍ଟମ। ତ ରାଇଟ୍ ଆନ୍ସର ହେଉଛି ପିଲାମାନେ ଅପସନ୍ ବି, ଷଷ୍ଠ। 6 ନମ୍ବର ପ୍ରଶ୍ନ ଦେଇଛି, ସହରାଞ୍ଚଳରେ ଜଣେ ଲୋକ ପାଇଁ ସର୍ବନିମ୍ନ କେତେ କ୍ୟାଲୋରି ଖାଦ୍ୟସାର ଆବଶ୍ୟକ? ଅପସନ୍ ଏ ଦେଲା 2000 କ୍ୟାଲୋରି, ବି ଦେଲା 2100 କ୍ୟାଲୋରି, ସି ଦେଲା 2200 କ୍ୟାଲୋରି, ଡି ଦେଲା 2300 କ୍ୟାଲୋରି। ତ ରାଇଟ୍ ଆନ୍ସର ହେଉଛି ପିଲାମାନେ ଅପସନ୍ ବି, 2100 କ୍ୟାଲୋରି। 7 ନମ୍ବର ପ୍ରଶ୍ନ ଦେଇଛି, ଅର୍ଥଶାସ୍ତ୍ରୀ ଦାଣ୍ଡେକରଙ୍କ ଅଟକଳ ଅନୁସାରେ ସହରାଞ୍ଚଳର ଦାରିଦ୍ର୍ୟ ଲୋକମାନଙ୍କ ମଧ୍ୟରୁ ଶତକଡ଼ା କେତେ ଭାଗ ଗ୍ରାମାଞ୍ଚଳରେ ବସବାସ କରନ୍ତି? ଅପସନ୍ ଏ ଦେଲା 20 ଭାଗ, ବି ଦେଲା 30 ଭାଗ, ସି ଦେଲା 40 ଭାଗ, ଡି ଦେଲା 45 ଭାଗ। ତ ପିଲାମାନେ, ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, 20 ଭାଗ। 8 ନମ୍ବର ପ୍ରଶ୍ନ ଦେଲା, ବସ୍ତି ଅଞ୍ଚଳରେ ରହୁଥିବା ଶିଶୁମାନଙ୍କ ମଧ୍ୟରେ କାହାର ଅଭାବ ଥାଏ? ଅପସନ୍ ଏ ଶିକ୍ଷା, ବି ପୁଷ୍ଟିସାର, ସି ଖାଦ୍ୟସାର, ଡି ଦେଲା ପୁଷ୍ଟିହୀନତା। ତ ରାଇଟ୍ ଆନ୍ସର ହେଉଛି ପିଲାମାନେ ଅପସନ୍ ଡି, ପୁଷ୍ଟିହୀନତା। 9 ନମ୍ବର ପ୍ରଶ୍ନ ଦେଇଛି, ଭାରତର ଗ୍ରାମାଞ୍ଚଳ ପାଇଁ ମୁଣ୍ଡ ପିଛା ମାସିକ ଖର୍ଚ୍ଚ ସର୍ବନିମ୍ନ କେତେ ଟଙ୍କାକୁ ବୃଦ୍ଧି କରାଯାଇଛି? ଅପସନ୍ ଏ ଦେଲା 60 ଟଙ୍କା, ବି 65 ଟଙ୍କା, ସି 70 ଟଙ୍କା, ଡି ଦେଲା 75 ଟଙ୍କା। ରାଇଟ୍ ଆନ୍ସର ହେଉଛି ପିଲାମାନେ ଅପସନ୍ ଡି, 75 ଟଙ୍କା। 10 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆର୍ଥିକ ପ୍ରଗତିର ପ୍ରତିବନ୍ଧକ ହୋଇଥାଏ? ଅପସନ୍ ଏ ଦାରିଦ୍ର୍ୟ, ବି ଶିକ୍ଷା, ସି ସ୍ୱାସ୍ଥ୍ୟ, ଡି ହେଉଛି ଅର୍ଥ। ତ ପିଲାମାନେ, ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଦାରିଦ୍ର୍ୟ। 11 ନମ୍ବର ପ୍ରଶ୍ନ, ଦାରିଦ୍ର୍ୟକୁ କେତୋଟି ଦୃଷ୍ଟିରୁ ବିଚାର କରାଯାଏ? ଅପସନ୍ ଏ ଦେଲା ଦୁଇଟି, ବି ଦେଲା ତିନୋଟି, ସି ଦେଲା ଚାରୋଟି, ଡି ଦେଲା ପାଞ୍ଚଟି। ତ ରାଇଟ୍ ଆନ୍ସର ହେବ ପିଲାମାନେ ଅପସନ୍ ଏ, ଦୁଇଟି। 12 ନମ୍ବର ପ୍ରଶ୍ନ ଦେଲା, ଭାରତର ଗ୍ରାମାଞ୍ଚଳ ପାଇଁ ମୁଣ୍ଡ ପିଛା ମାସିକ ଖର୍ଚ୍ଚ ସର୍ବନିମ୍ନ କେତେ ଟଙ୍କାକୁ ବୃଦ୍ଧି କରାଯାଇଛି? ଅପସନ୍ ଏ 360 ଟଙ୍କା, ବି 365 ଟଙ୍କା, ସି 370 ଟଙ୍କା, ଡି ଦେଇଛି 375 ଟଙ୍କା। ତ ରାଇଟ୍ ଆନ୍ସର ହେଉଛି ପିଲାମାନେ ଅପସନ୍ ବି, 365 ଟଙ୍କା। 13 ନମ୍ବର ପ୍ରଶ୍ନ ଦେଇଛି, ଭାରତର ସହରାଞ୍ଚଳ ପାଇଁ ମୁଣ୍ଡ ପିଛା ମାସିକ ସର୍ବନିମ୍ନ ଖର୍ଚ୍ଚ କେତେ ଟଙ୍କାକୁ ବୃଦ୍ଧି କରାଯାଇଛି? ଅପସନ୍ ଏ 339 ଟଙ୍କା, ବି 439 ଟଙ୍କା, ସି ଦେଇଛି 539 ଟଙ୍କା, ଡି ଦେଇଛି 639 ଟଙ୍କା। ତ ରାଇଟ୍ ଆନ୍ସର ହେଉଛି ପିଲାମାନେ ଅପସନ୍ ସି, 539 ଟଙ୍କା। 14 ନମ୍ବର ପ୍ରଶ୍ନ, 1947 ମସିହାରେ ଦେଶର ମୋଟ ଜନସଂଖ୍ୟାର କେତେ ପ୍ରତିଶତ ଦାରିଦ୍ର୍ୟ ସୀମାରେଖା ତଳେ ରହିଥିଲେ? ଅପସନ୍ ଏ 50%, ବି 60%, ସି 65%, ଡି ଦେଇଛି 70%। ତ ରାଇଟ୍ ଆନ୍ସର ହେଉଛି ପିଲାମାନେ ଅପସନ୍ ଡି, 70%। 15 ନମ୍ବର ପ୍ରଶ୍ନ ଦେଇଛି, 2009 ମସିହାରେ ଦେଶର ମୋଟ ଜନସଂଖ୍ୟାର କେତେ ପ୍ରତିଶତ ଦାରିଦ୍ର୍ୟ ସୀମାରେଖା ତଳେ ରହିଥିଲେ? ଅପସନ୍ ଏ ଦେଲା 30.1%, ବି ଦେଲା 31.1%, ସି ଦେଲା 32.1%, ଡି ଦେଲା 33.1%। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ବି, 31.1%। 16 ନମ୍ବର ପ୍ରଶ୍ନ, 2009 ମସିହାରେ ଜନସଂଖ୍ୟା ଅନୁସାରେ ପ୍ରତି 5 ଜଣରେ କେତେ ଭାରତୀୟ ଗରିବ ଅଟନ୍ତି? ଅପସନ୍ ଏ ଦେଲା ଜଣେ, ବି ଦେଲା 2 ଜଣ, ସି 3 ଜଣ, ଡି ଦେଲା 4 ଜଣ। ତ ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ଏ, ଜଣେ। 17 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ କାରଣଟି ଦେଶର ଦାରିଦ୍ର୍ୟ ବୃଦ୍ଧିର ମୁଖ୍ୟ କାରଣ ଅଟେ? ଅପସନ୍ ଏ, ନିମ୍ନ ସ୍ତରର ଆୟ, ବି ଦେଇଛି ଦ୍ରୁତ ଜନସଂଖ୍ୟା ବୃଦ୍ଧି, ସି ସ୍ୱଳ୍ପ ଉତ୍ପାଦନଶୀଳତା, ଡି ନିଯୁକ୍ତି ସୁଯୋଗର ଅଭାବ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଦ୍ରୁତ ଜନସଂଖ୍ୟା ବୃଦ୍ଧି। 18 ନମ୍ବର ପ୍ରଶ୍ନ, ଦେଶରେ ଶତକଡ଼ା କେତେ ଭାଗ ଲୋକ କୃଷି ବୃତ୍ତି ଉପରେ ନିର୍ଭର କରନ୍ତି? ପିଲାମାନେ, ଏଠି କୃଷି ବୃଦ୍ଧି ଦେଇଛି, ତ ଏଇଟା ହେବ କୃଷି ବୃତ୍ତି ଉପରେ ନିର୍ଭର କରନ୍ତି। ଅପସନ୍ ଏ ଦେଲା 50 ଭାଗ, ବି 55 ଭାଗ, ସି ଦେଲା 60 ଭାଗ, ଡି ଦେଲା 65 ଭାଗ। ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ଡି, 65 ଭାଗ। 19 ନମ୍ବର ପ୍ରଶ୍ନ, ଗ୍ରାମାଞ୍ଚଳ ଆୟର ମୁଖ୍ୟ ଉତ୍ସ କ'ଣ? ଅପସନ୍ ଏ ଦେଲା ସ୍ୱଳ୍ପକାଳୀନ ଶ୍ରମ, ବି ଆତ୍ମନିଯୁକ୍ତି, ସି ବ୍ୟବସାୟ, ଡି ଦେଲା କୃଷି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସ୍ୱଳ୍ପକାଳୀନ ଶ୍ରମ। 20 ନମ୍ବର ପ୍ରଶ୍ନ, ମୋଟ ଦାରିଦ୍ର୍ୟ ମଧ୍ୟରୁ ଶତକଡ଼ା କେତେ ଲୋକ ଅନୁସୂଚିତ ଜନଜାତିର ଅଟନ୍ତି? ଅପସନ୍ ଏ 40%, ବି 43%, ସି ଦେଲା 46%, ଡି ଦେଲା 56%। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 56%। 21 ନମ୍ବର ପ୍ରଶ୍ନ, 2019 ମସିହା ପରିସଂଖ୍ୟାନ ଅନୁଯାୟୀ ଭାରତର ଶତକଡ଼ା କେତେ ଲୋକ ଦରିଦ୍ର ଅଟନ୍ତି? ଏଠି ପିଲାମାନେ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, 21.1%। 22 ନମ୍ବର ପ୍ରଶ୍ନ, ବର୍ତ୍ତମାନ ଗ୍ରାମାଞ୍ଚଳରେ କେତେ ଶତକଡ଼ା ଦରିଦ୍ର ଅଛନ୍ତି? ଅପସନ୍ ଏ ଦେଲା 15%, ବି 20%, ସି ଦେଲା 25%, ଡି ଦେଲା 27%। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ସି, 25%। 23 ନମ୍ବର ପ୍ରଶ୍ନ, ଦେଶର ମୋଟ ଦରିଦ୍ରଙ୍କ ମଧ୍ୟରୁ ଶତକଡ଼ା କେତେ ଭାଗ ଅନୁସୂଚିତ ଜାତିର ଅଟନ୍ତି? ଅପସନ୍ ଏ ଦେଲା 25%, ବି ଦେଲା 29%, ସି ଦେଲା 33%, ଡି ଦେଲା 37%। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଯେଉଁଟାକି 29%। 24 ନମ୍ବର ପ୍ରଶ୍ନ, ଭାରତର ମୋଟ ଦରିଦ୍ରଙ୍କ ମଧ୍ୟରେ ଶତକଡ଼ା କେତେ ଭାଗ ପଛୁଆ ବର୍ଗର ଦରିଦ୍ର ଅଟନ୍ତି? ଅପସନ୍ ଏ ଦେଲା 18%, ବି ଦେଲା 21%, ସି ଦେଲା 25%, ଡି ଦେଲା 27%। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 21%। 25 ନମ୍ବର ପ୍ରଶ୍ନ, 2019 ମସିହା ଅନୁଯାୟୀ ଭାରତର ମୁଣ୍ଡ ପିଛା ଆୟ ଦୈନିକ କେତେ ଡଲାର ରହିଛି? ତ ପିଲାମାନେ, ଏଥିରେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଯେଉଁଟାକି 1.9 ଡଲାର। 26 ନମ୍ବର ପ୍ରଶ୍ନ ଦେଇଛି, କେତେ ମସିହାରେ ଷଷ୍ଠ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହୋଇଥିଲା? ତ ଏଠି ପିଲାମାନେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଯେଉଁଟାକି 1980ରୁ 1985। 27 ନମ୍ବର ପ୍ରଶ୍ନ, 1970-71 ମସିହାରେ ଭାରତରେ ହାରାହାରି ପରିବାର ପିଛା କେତେ ହେକ୍ଟର ଜମି ଥିଲା? ତ ଏଠି ପିଲାମାନେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 2.3 ହେକ୍ଟର। 28 ନମ୍ବର ପ୍ରଶ୍ନ, 2004-5 ମସିହା ରିପୋର୍ଟ ଅନୁଯାୟୀ ଆମ ଦେଶର ଧାନ ଉତ୍ପାଦନ କେତେ କ୍ୱିଣ୍ଟାଲ ଅଟେ? ଏଠି ପିଲାମାନେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଯେଉଁଟାକି 29.1। 29 ନମ୍ବର ପ୍ରଶ୍ନ, ଭାରତରେ ଅର୍ଥନୈତିକ ବୈଷମ୍ୟ ଓ ଅନଗ୍ରସରତା କାହାର ମୁଖ୍ୟ କାରଣ ଅଟେ? ପିଲାମାନେ, ଏଠି ଲେଖା ହେଇଛି ବାହାର, ପ୍ରିଣ୍ଟ ମିଷ୍ଟେକ୍, ସେଟା ହେବ କାହାର। ଅପସନ୍ ଏ ଦେଇଛି ଗଣଦାରିଦ୍ର୍ୟ, ବି ଦେଇଛି ଚରମ ଦାରିଦ୍ର୍ୟ, ସି ଦେଲା ଉତ୍କଟ ଦାରିଦ୍ର୍ୟ, ଡି ଦେଲା ଆପେକ୍ଷିକ ଦାରିଦ୍ର୍ୟ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଗଣଦାରିଦ୍ର୍ୟ। ଆଜିର ଲାଷ୍ଟ ପ୍ରଶ୍ନ 30 ନମ୍ବର, କେଉଁ ମସିହାରେ ଦୀର୍ଘକାଳୀନ କର୍ମ ନିୟୋଜନ ନୀତି ପ୍ରଣୟନ କରାଗଲା? ତ ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ବି, ଯେଉଁଟାକି 1980ରୁ 1985। ପିଲାମାନେ, ଇଏ ଥିଲା ତମର ଅର୍ଥନୀତିର ଦାରିଦ୍ର୍ୟ ପାଠର 30ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍। ଏଠି ମୁଁ ଆନ୍ସର୍ ସିଟ୍ ଦେଇଦେଉଛି, ତମେ ଏଟା ସ୍କ୍ରିନସଟ୍ ନେଇକି ଆନ୍ସର୍ ମଧ୍ୟ ଚେକ୍ କରିପାରିବ। ଯଦି କେଉଁ ଗୁଡ଼ିକର କ୍ୱେଶ୍ଚିନ୍ ଆନ୍ସର୍ ଭୁଲ ଅଛି, ତାହେଲେ କମେଣ୍ଟ ବକ୍ସରେ ଲେଖିକି ନିହାତି ଜଣାଇବ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଛି, ସମସ୍ତେ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ମିଳିବା ନେକ୍ସଟ ଭିଡ଼ିଓରେ। Thank you.